ବାପା ଯଦି ଆଜି ବଞ୍ଚିଥାନ୍ତେ ଆଉ ଏଇସବୁ କାମ କରିଥାନ୍ତେ, ସେଥିପାଇଁ ମୁଁ ତ ତାଙ୍କୁ ଧନ୍ୟବାଦ ଜଣେଇ ନଥାନ୍ତି ନା। ସେଇଥିପାଇଁ ମୁଁ ଆପଣଙ୍କୁ ବି ଧନ୍ୟବାଦ ଜଣେଇବିନି। ଆଉ ଏମିତିରେ ବି ଆପଣ ତ ମୋ ବାପାଙ୍କ ପରି।
ଆଚ୍ଛା, ତାମାନେ ତମେ କହିବାକୁ ଚାହୁଁଛ ଯେ ପ୍ରିୟା, ତୁମେ ବିଷ୍ଣୁଙ୍କ ପାଖେ ପାଖେ ରହିବା ପାଇଁ ଗୁଡ଼ି ଉଡ଼ିଆ ଶିଖିଲ? ହଁ, କ'ଣ ପ୍ରିୟା, ମୁଁ ଠିକ କହୁଛି?
ବାह ମାମା, ଆପଣଙ୍କ ଲଭ୍ ଷ୍ଟୋରିଟା ତ ବହୁତ ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି, ବହୁତ ବଢ଼ିଆ ଲାଗୁଛି। ମୋର ଗୋଟେ ରିକ୍ୱେଷ୍ଟ ଅଛି ମାମା, ଆପଣଙ୍କୁ କେତେ ଗୋଟେ ଫ୍ରି ଟାଇମ୍ରେ ଆପଣ ଆପଣଙ୍କର ପୁରା ଲଭ୍ ଷ୍ଟୋରି ମୋତେ ଶୁଣେଇବେ ପ୍ଲିଜ୍।
ମୁଁ କହିବି ସମ୍ଭବ, କିନ୍ତୁ ମୁଁ ତମକୁ ସେ କାହାଣୀ ଏକୁଟିଆରେ କହିବିନି। ବିଷ୍ଣୁ ଆଉ ମୁଁ ଏକା ସାଙ୍ଗରେ ବସିକି ତମକୁ ଆମ ଲଭ୍ ଷ୍ଟୋରି ବିଷୟରେ କହିବୁ।
ତମେ କ'ଣ ଭାବୁଛ ମୁଁ ଠିକ୍ ଜାଣିଛି ମୋ ପ୍ରିୟତମା।
ଦେଖୁଛ ତ ବଂଶୁ ମାମା, କ'ଣ ରୋମାଣ୍ଟିକ୍, କେତେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ତାଙ୍କର। ଆଉ ତମେ ମାନେ ତାଙ୍କ ଝିଅ ହେଇକି ତମେ ଏତେ ଅନରୋମାଣ୍ଟିକ୍ କେମିତି ହେଲ?
ଶୁଣ, ଏବେ ଏଠି ଅଯଥା କଥା କହିବା ବନ୍ଦ କର। ଆଉ ଏମିତିରେ ବି ଆମ କାହାଣୀଟା ବି କୋଉ ଫିଲ୍ମର ଲଭ୍ ଷ୍ଟୋରିଠୁ ଟିକେ ବି କମ୍ ନୁହଁ। ଗୁରୁଦେବ, ଆଜି ଆପଣ ପୁଣି ଥରେ ମୋ ମାମାଙ୍କୁ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା କଲେ। ତା ଛଡ଼ା ଆଜି ଏତେ ବର୍ଷ ପରେ ମୁଁ ଜେଜେଙ୍କୁ ଗୁଡ଼ି ଉଡ଼େଇବାର ଦେଖିଲି। ବାପା ଆମକୁ ଛାଡ଼ି ଯିବା ପରେ ଆଜି ଜେଜେ ପ୍ରଥମ କରି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇଛନ୍ତି। ଏସବୁ କିଛି କେବଳ ଆପଣଙ୍କ ପାଇଁ ପସିବଲ୍ ହେଇପାରିଲା। କିନ୍ତୁ ଏସବୁ ପାଇଁ ମୁଁ ଆପଣଙ୍କୁ ବିଲକୁଲ ବି ଧନ୍ୟବାଦ ଜଣେଇବିନି, କାହିଁକି ନା ମୋ ବାପା ଯଦି ଆଜି ବଞ୍ଚିଥାନ୍ତେ ଆଉ ଏଇସବୁ କାମ କରିଥାନ୍ତେ, ସେଥିପାଇଁ ମୁଁ ତ ତାଙ୍କୁ ଧନ୍ୟବାଦ ଜଣେଇ ନଥାନ୍ତି ନା। ସେଇଥିପାଇଁ ମୁଁ ଆପଣଙ୍କୁ ବି ଧନ୍ୟବାଦ ଜଣେଇବିନି। ଆଉ ଏମିତିରେ ବି ଆପଣ ତ ମୋ ବାପାଙ୍କ ପରି।
ବାପା ପରି ନୁହେଁ ବଂଶୁ, ମୁଁ ହିଁ ତୋ ବାପା। ଏ କଥାଟି ତୁ ଅଳ୍ପ ଦିନ ଭିତରେ ଜାଣିଯିବୁ ରେ। ମାରେ, ଇଏ କ'ଣ? ହଁ, ଏଭଳି ଦିନରେ କାନ୍ଦନ୍ତି ନା? ସୁନା ପିଲା ଜମା କାନ୍ଦନ୍ତିନି। ଆରେ ମୁଁ ସିନା ମାମାକୁ ବିପଦରୁ ରକ୍ଷା କଲି, ହେଲେ ଏ ପ୍ରତିଯୋଗିତାରେ ମାମାକୁ ଜିତେଇବାରେ ଯିଏ ବେଶୀ ସାହାଯ୍ୟ କରିଛନ୍ତି, ମୋ ମତରେ ତାଙ୍କୁ ବି ପ୍ରଶଂସା ମିଳିବା ଉଚିତ। ଆଉ ତୁମେ ଜାଣିଛ ସେ କିଏ?
ସେ କିଏ?
ଆରେ ସିଏ ହେଉଛନ୍ତି ଆମ ସମ୍ଭବ।
ସେତେବେଳେ ଠିକ୍ ସମୟରେ ସମ୍ଭବ ଗୁଡ଼ିର ସୂତାକୁ ଧରିବା ସହିତ ମୋତେ ବି ପଡ଼ିବାରୁ ରକ୍ଷା କରିଛନ୍ତି। ସେଥିପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ।
ମାମା, ଓ ମାଇ ଗଡ୍, ଡକ୍ଟରଙ୍କ ପାଖକୁ ଯିବାର ଟାଇମ୍ ହେଇଗଲାଣି। ବଂଶୁ, ବାହାରିବା।
ଆରେ, ଆଉ କିଛି ସମୟ ରହିଯାଅ।
ହଁ, ଏତେ ଜଲ୍ଦି କୁଆଡ଼େ ଯିବ? ଆଉ ଟିକେ ସମୟ ରୁହ, ଭଲ ଲାଗିବ ସମସ୍ତଙ୍କୁ।
କ୍ଷମା କରିବେ, ଆକ୍ଚୁଆଲି ବହୁତ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ଯିବାକୁ ପଡ଼ିବ। ପ୍ଲିଜ୍ ଗୁରୁଦେବ, ଆଜି ଆମକୁ ଅଟକାନ୍ତୁନି ପ୍ଲିଜ୍।
ସେମାନେ ଯଦି କିଛି ଜରୁରୀ କାମ ଅଛି ବୋଲି କହୁଛନ୍ତି ଆଉ ଯିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଯିବାକୁ ଦିଅନ୍ତୁ।
ହଁ, ବଂଶୁ, ଚାଲ।
ମାମା ଆସୁଛି।
ଆପଣ ଯାହା କୁହନ୍ତୁ ପଛେ ସାର୍, ସେ ସ୍ତ୍ରୀ ଲୋକଟା ଆମ ପାଇଁ ଗୋଟେ ବହୁତ ବଡ଼ ବିପଦ। ଇଲେକ୍ସନ୍ ହଉ କି ଗୋଡ଼ି ଉଡ଼େଇବା କମ୍ପିଟିସନ୍ ହଉ, ସେ ସବୁଥିରେ ଜିତିକି ଦେଖେଇ ଦେଉଛି। ଆଉ ମୁଁ ତ କହିବି, ଆମ ଦଳରେ ଭବାନୀ ପାହାଡ଼ ସିଂ ବଦଳରେ ଯଦି ପ୍ରିୟା ପାହାଡ଼ ସିଂ ଥାନ୍ତେ, ତାହେଲେ ଆମକୁ ଅନେକ ଫାଇଦା ହେଇଥାନ୍ତା।
ଚୁପ୍ କର। ଏଇଠି ମୋ ଆଗରେ ଠିଆ ହେଇକିରି ଯେମିତି କେବେ ପ୍ରିୟାର ପ୍ରଶଂସା ନ କରୁ। ତୁ ବୋଧେ ଭୁଲି ଯାଉଛୁ, ସିଏ ଯଦି ଆମ ଦଳରେ ଥାନ୍ତା ଆମକୁ କୌଣସି ଇଲିଗାଲ କାମ କରିବାକୁ ଦେଇନଥାନ୍ତା। ଏବେ ସେ କେବଳ ଭବାନୀ ପାହାଡ଼ ସିଂର ଶତ୍ରୁ ନୁହେଁ, ଆଜିଠୁ ମୋର ବି ସେ ଗୋଟେ ବଡ଼ ଶତ୍ରୁ ହେଇସାରିଛି। ସେଥିପାଇଁ ଏବେଠୁ ତା ଉପରେ ଆମକୁ ସବୁବେଳେ ନଜର ରଖିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା ମନେ ରଖ, ପ୍ରତ୍ୟେକଟି ମଣିଷର ଜୀବନରେ ଏମିତି କିଛି କାହାଣୀ ଥାଏ ଯେଉଁଟା ସେ ଅନ୍ୟ କାହାକୁ ଜାଣିବାକୁ ଦିଏନି, ଆଉ ସେ କଥାଟା ସେ ସମସ୍ତଙ୍କଠୁ ଲୁଚେଇକି ରଖିଥାଏ। ଆଉ ରାଜନୀତିରେ ଯିଏ ପାଦ ଦିଏ ତାର ଏଇ ଘଟଣାଟା ସବୁଠୁ ବଡ଼ ୱିକନେସ୍ ହେଇଯାଏ। ଯେଉଁ କଥାଟା ସେ ନିଜେ ଭୁଲି ଯାଆନ୍ତି, ଅପୋଜିସନ୍ ପାର୍ଟି କିନ୍ତୁ ସେ କଥାଟାକୁ ମନେ ରଖିଥାଏ। ଆଉ ଏମିତି କିଛି ଘଟଣା ପ୍ରିୟା ଜୀବନରେ ତ ନିଶ୍ଚୟ ଘଟିଥିବ। ବାସ୍, ମୋତେ ଏବେ ସେ ଘଟଣାଟା କ'ଣ ଜାଣିବାର ଅଛି। ହଁ ଶୁଣ, ତୁ ଆଜିଠୁ ଆମ ଲୋକଙ୍କୁ ପ୍ରିୟା ପଛରେ ଲଗେଇଦେ। ସେ ଯୁଆଡ଼େ ଯାଉଛି, ଯେଉଁଠିକି ଯାଉଛି, ଯାହା ବି କରୁଛି, ସବୁ ଇନଫର୍ମେସନ୍ ମୋ ପାଖରେ ପହଞ୍ଚିବା ଦରକାର।
ଠିକ୍ ଅଛି ସାର୍, ଆପଣ ଯାହା କହିଲେ ସେ ଅନୁସାରେ ସବୁ କାମ ହେଇଯିବ।
ଏତିକି ଖାଲି ମନେ ରଖନ୍ତୁ ଯେ ସତ୍ୟ ପକ୍ଷରେ ଚାଲୁଥିବା ଲୋକଙ୍କ ସହିତ ସ୍ୱୟଂ ଭଗବାନ ସବୁବେଳେ ସାଥ ଦେଇଥାନ୍ତି। ପୂର୍ବତନ ଏମଏଲଏ ସାର୍।
ନା, ଆଜିର ଏ ପରାଜୟଟି ମୁଁ ସ୍ୱୀକାର କରିପାରୁନି। ପ୍ରିୟା ଆଜି ମୋତେ ସେ କମ୍ପିଟିସନରେ ହରେଇ କିଛି ଠିକ୍ କଲାନି। ୟାର ପରିଣାମ ତା ପାଇଁ ବହୁତ ଖରାପ ହେବାକୁ ଯାଉଛି, ବହୁତ ଖରାପ।